ବାଲି ଚୋରାଚାଲାଣରେ ଅସଫଳ ହେଲେ ବାଲି ମାଫିଆ। ବାଲିଘାଟରେ ଖୁଣ୍ଟ ପୋତି ବନ୍ଦ କଲେ ପ୍ରଶାସନ। ବିଞ୍ଝାରପୁର ତହସିଲ ପକ୍ଷରୁ ସୈୟଦପୁର ପଞ୍ଚାୟତର ଦୁଇଟି ବାଲିଘାଟରେ ଖୁଣ୍ଟ ପୋତି ବନ୍ଦ କଲା ପ୍ରଶାସନ। ସୈୟଦପୁର ପଞ୍ଚାୟତର ପଠାନ ମହଲା ଓ ଭୋଲା ମହଲା ଖରସ୍ରୋତା ନଦୀ ଶଯ୍ୟାରୁ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଚାଲାଣ କରିଆସୁଥିଲେ। ବାରମ୍ବାର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଥିଲେ ସୁଦ୍ଧା ବାଲି ଚୋରା ଚାଲାଣ ବନ୍ଦ ହେଉନଥିଲା। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଫଳରେ ବିଞ୍ଝାରପୁର ତହସିଲ ପ୍ରଶାସନ ପକ୍ଷରୁ ଉକ୍ତ ବାଲିଘାଟରେ ଖୁଣ୍ଟ ପୋତି ବନ୍ଦ କରିଛନ୍ତି।
କହିବାକୁ ଏଇଟା ଚାହୁଁଛି ଯେ ଯେଉଁ ଜାଗାରେ ବାଲି ଦୁର୍ନୀତି ହେଉଛି, ଆଜିକୁ ପ୍ରାୟ 3 ବର୍ଷ ହେଇଗଲାଣି, ସେ ଜାଗାକୁ ନ ଆସି ସେଇ ଦୁର୍ନୀତି ଲୋକ ସେଠି ଅନ୍ୟ ଜାଗାରେ ନେଇକି ଆଡ଼ିସନାଲ୍ ତହସିଲଦାରକୁ ସେ ଗଳା ବନ୍ଦ କରିକି, ନିଜ ଗଳା ନ ବନ୍ଦ କରିକି ସେ ବିଦା କରିଦେବ। ଠିକ୍ ସମୟରେ ଆମେ ସାହି ଲୋକ ଆସିକି ପହଞ୍ଚିକି ଯେଉଁ ଜାଗାରେ ଦୁର୍ନୀତି ହେଉଥିଲା, ବାଲି ଚଳାଣ ହେଉଥିଲା ମାନେ ବିନା ଅକ୍ସନରେ, ସେ ଜାଗାକୁ ଆଣିକି ଆମେ ଦେଖିଲୁ ତହସିଲଦାରଙ୍କୁ, ଆସିଷ୍ଟାଣ୍ଟ ତହସିଲଦାରଙ୍କୁ। ଆଉ ସେମାନେ କହିଲେ, ଆମକୁ ଆଶ୍ୱାସନ ଦେଲେ କି ସେ ଜାଗାଟାକୁ ଆମେ ସିଲ୍ କରିବୁ ବୋଲି ଖୁଣ୍ଟି ପୋତିକି ଯାଇଛନ୍ତି। ଆମେ ଚାହୁଁଛୁ ଏ ଜାଗାରୁ ବାଲି ନ ଉଠୁ। ବିଞ୍ଝାରପୁର ସହିଦପୁର ପଞ୍ଚାୟତରେ ଯେଉଁ ବେଆଇନ ଅନୁଯାୟୀ ବାଲି ଉଠୁଛି ତିନି ଚାରିଟା ଗୋଡ଼ାରୁ, ଆମେ ଚାହୁଁଛୁ ସେ ବେଆଇନ ବାଲି ଉଠାଣ ବନ୍ଦ ହେଉ। ଆମେ ତହସିଲଦାର ପାଖକୁ ଏଇଟା ଅଭିଯୋଗ କରିଛୁ। ଆଉ ଯେଉଁ ଆମର ରାଜସ୍ୱ ଲୁଟ୍ ହେଉଛି, ସେ ଲୁଟ୍ଟା ବନ୍ଦ କରାଯାଉ ବୋଲି ଆମର ଗାଁବାସୀର ଦାବି ଅଛି। ଏ ଦାବି ଯଦି ନ ପୂରଣ ହୁଏ, ଆମେ ତହସିଲ ଅଫିସରେ ଯାଇକି ଆନ୍ଦୋଳନ କରିବୁ ଆଗାମୀ ଦିନରେ।
ବାରମ୍ବାର ବାଲି ଚୋରାଚାଲାଣ ହେବା ଫଳରେ ସରକାରଙ୍କର ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ବିଞ୍ଝାରପୁରର ଭାରପ୍ରାପ୍ତ ତହସିଲଦାର ମିନତୀ ଜଗଦେବଙ୍କ ଉପସ୍ଥିତିରେ ଘାଟ ଏରିଆରେ ଖୁଣ୍ଟ ପୋତାଯାଇଛି, ଯାହାଫଳରେ ଚୋରା ଚାଲାଣ ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ଆମର ନଜର ଯେତେବେଳେ ଆମ ନଜରକୁ ଆସିଲା ବିଭିନ୍ନ ଜାଗାରେ ବେଆଇନ ଭାବରେ ବାଲି ଉଠାଉଛନ୍ତି ଇଲିଗାଲି, ସେଠି ଆମେ ଏନଫୋର୍ସମେଣ୍ଟ କରିଥିଲୁ ଏବଂ ବିଭିନ୍ନ ଜାଗାକୁ ଏନଫୋର୍ସମେଣ୍ଟରୁ ଇଏ କରି ତାକୁ ଲ୍ୟାଣ୍ଡ ଗୁଡ଼ିକ ତାକୁ ବାଲି ସୋର୍ସକୁ ଅବରୋଧ କରେଇଥିଲୁ। ବାଲି ସୋର୍ସ କେମିତି ମାନେ ଇଲିଗାଲି ଲିଫ୍ଟିଂ ହେବନି, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛୁ ଏବଂ ଅନ୍ୟ ଯେଉଁ ଯେଉଁ ଜାଗାରେ ଏଭଳି ଇଲିଗାଲ ଲିଫ୍ଟିଂ ହେଉଛି, ସେସବୁ ମଧ୍ୟ ଆମେ ପ୍ରଶାସନ ତରଫରୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେସବୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯିବ।
ଯଦି ଆଗାମୀ ଦିନରେ ବେଆଇନ ବାଲି ଚାଲାଣ ବନ୍ଦ ନ ହୁଏ, ତେବେ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।